ଇଆଡ଼େ।
ମୁଁ ଆଉ କଥା ହେଇପାରିବିନି ନା କଣ କାହା ସହିତ?
କଥା ହେଇପାରିବନି ମାନେ?
ମୁଁ କଥା ହେଇପାରିବିନି କାହା ସହିତ?
ତମେ ଅଛ, ତମେ ଯାହା କରିବ ସେଇ ଇଏ କରିବ, ଯାଉନ ତମେ ସେଠି।
କାହିଁ, ତମେ କଣ ଦେଖିଥିଲ ମୁଁ କାହା ସହିତ କଥା ହଉଛି?
ଯା ଏଠୁ ଏଇନା।
ତମେ ଦେଖିଥିଲ କି?
ଦେଖିଥିଲି ମାନେ?
ତାହେଲେ ତମେ ଦେଖିଛ କି ମୁଁ କାହା ସହିତ କଥା ହଉଛି?
ନଟଙ୍କି ମୋ ସହିତ କରନି ଜମାରୁ।
ନା ମୁଁ ଆଉ କଥା ହେଇପାରିବିନି ବୋଧେ କାହା ସହିତ?
କହିଲି କହିଲି ବା ମୋ ସହିତ ନଟଙ୍କି କରନି।
ନଟଙ୍କି କଣ? ଫୋନ ଆସିଲା କଥା ହେଇପାରିବିନି ନା? ମୋ ସାଙ୍ଗସାଥି କେହି ନାହାନ୍ତି ନା କଣ?
ପଳେଇବି ମୁଁ ଏଇଠୁ ଏଇନା।
ନାଇଁ, ତମେ ରୁହ, ମୁଁ ଯାଉଛି। ତମେ କାହିଁ ଯିବ? ମୋ ଫୋନଟାର କିଛି ନାହିଁ, ମୁଁ କଥା ବି ହେବିନି କାହା ସହିତ।
ପଳେଇଲେ ଭଲ ହବନି। ତମେ କଥା ହଉନ, କିଏ ମନା କଲା ଯେ?
ବୋଉ, ତୁ ଘରକୁ ଯିବୁ କହୁଥିଲୁ ବା? ଘରକୁ ଯିବୁଟି?
ହଉ, ରାଗନି ରାଗନି।
ଘରକୁ ଯିବୁଟି? ମୁଁ ଗାଡ଼ି ବୁକ୍ କରୁଛି, ଚାଲେ ବାହାରେ। ବାହାରୁନୁ କାହିଁକି? ଯିବାର ଇଚ୍ଛା ନାହିଁ କି? ବ୍ୟାଗ୍ କୋଉଠି ଗଲା?
ଝଗଡ଼ା ଝାଣ୍ଟି ହେଇଛନ୍ତି। କଣ ଝଗଡ଼ା ଝାଣ୍ଟି ହେଇଛନ୍ତି, କଣ କିଏ ଫୋନ୍ କଲା ବୋଲି।
କୁହନି।
ନା, କିଏ ଫୋନ୍ କଲା ତ ସେଥିପାଇଁ କଣ ଝଗଡ଼ା କରି କରି ଗାଡ଼ି ଯାକ ଆଇଲେ। କଣ ହେଇଛି ଆଣ୍ଟିଙ୍କୁ ପଚାରେ।
ବାହାରେ ଜଲ୍ଦି।
ଝଗଡ଼ା ସକାଳୁ କଣ ଝଗଡ଼ା କରୁଛି?
ଯାଉନ, କିଏ ମନା କଲା ଯେ? ତମେ ଯାହା ହବ ତମେ ଇଏ କରିବ, ତମେ ତ କହିପାରିବନି। ତମକୁ ଗାଲୁଆମି ଛଡ଼ା ତମେ ଆଉ ତମ ଲାଇଫରେ କିଛି ଶିଖିଛ କି?
ହଁ, ମୁଁ ତ ଖାଲି ଗାଲୁଆମି କରୁଛି ଆଉ।
ହଁ, ନା ତମ ମୁଁ ଖାଲି ଗାଲୁଆମି କରୁଛ।
କାଇଁ, ତମ ଫୋନ ମୁଁ ଫୋନ ଦେଖେଇକି ତମେ କାହା ସହିତ ଗପିଲ ମୁଁ ପଚାରେ।
କେଜାଣି। ଗାଡ଼ି ଯାକ ଝଗଡ଼ା ଝଗଡ଼ି ଗଲେ, କିଏ ଗୋଟେ ଫୋନ୍ କାହାକୁ କରିଥିଲା ଆଙ୍କୁ
ତମ ପା ଫୋନ ସେଇଥିପାଇଁ ରାଗିଛ।
ଓ, ମୁଁ ରାଗିଲି
ଆରେ, ଫୋନ ଆସିଲା କଥା ହେଇପାରିନି କି?
ଅର୍ପିତାକୁ, ତାପରେ ଝଗଡ଼ା ଝାଣ୍ଟି ଚଲେଇଛନ୍ତି।
ତମ ଫୋନ କାଇଁ ମୁଁ ଚେକ୍ କରୁନି?
ମୁଁ ତ କାଇଁ ତମ ଫୋନ୍ କେତେବେଳେ ଚେକ୍ କରିଛି କି?
ହଁ, ସବୁବେଳେ ତମର ଏଇ ଗୋଟାଏ କଥା ଆଉ।
ତମେ ନଟଙ୍କି ଏଠି କରୁଛ, ମତେ ଖରାପ ଭାବୁଛ ତମେ।
ହଁ, ମୁଁ ନଟଙ୍କି କରୁଛି ମୁଁ?
ନା, ମତେ ଏଠି କହୁଛ ମାନେ ତମେ ଭୁଲ କରିବ, ମୁଁ ଏଠି ତମ ବାବାଙ୍କ ଆଗରେ ମୁଁ ଖରାପ ହେବି।
ଆରେ, ମୁଁ ଭୁଲ କଣ କଲି? ମୋ ଫୋନରେ କଥା ହେବିନି?
ଆରେ, ମୁଁ ତମକୁ କେତେବେଳେ ମନା କଲି ଫୋନରେ କଥା ହବନି?
ତ ଏତେ କଥା କଣ ପାଇଁ ଶୁଣଉଛ?
ଶୁଣେଇଲି ମାନେ?
ଏତେ କଥା କଣ ପାଇଁ ଶୁଣଉଛ?
କଣ ଶୁଣେଇଲି କହୁନ?
ତୁ ଠିଆ ହେଇଛୁ କଣ?
ଏ ରହୁ କଣ କଣ
ଯାଉନୁ ପ୍ୟାକ୍ କରିବୁ। ମୁଁ ଗାଡି ବୁକ୍ କରିଛି, ସୋନି ଫୋନ କର।
ହଁ, ଯାଅ ତମେ, ସେ ମନା କରୁନ ତମକୁ ଅଟକେଇଛନ୍ତି ତ।
ହଁ, ରହୁନି ତମ ଘରେ।
ହଁ, ଯାଅ। ହଁ।
ତମର ଟିକେ ଟିକେ କଥାରେ କଣ ଏମିତି ହଉଛ?
ତୁ ଗଲୁ ବାବା ଗଲ।
ହସ୍ପିଟାଲ କେସ୍ କଥା। ହଁ, ହସ୍ପିଟାଲ କେସ୍ କଥାଟା ବୁଝିଦେଲ ନା, ହଁ, ସେଥିପାଇଁ ତମର ବେଶୀ ଭାଉ ବଢି ଯାଇଛି।
ହୁଁ। ହଁ, ତମକୁ ଯୋଉଟା ଲାଗୁଥିବ ସେଇଆ ହେଲା।
ହଁ। ହଁ ବା।
ତମକୁ ଯଦି ଲାଗୁଛି।
ଏଇ ଝିଅ ପାଠ
ତୁ ଯିବୁ ନା ଯିବୁନି?
ପାଟି କଣ କରୁଛ କହୁନ?
ତୁ ରହିବୁ ନା ମୁଁ ପଳେଇବି?
ତ ତାଙ୍କ ସିଏ ଥାନ୍ତୁ, ତମର କଣ ପ୍ରୋବ୍ଲେମ?
ତମେ କିଏ କହିବା ପାଇଁ?
ମୁଁ କିଏ ମାନେ?
ତମେ କିଏ କହିବା ପାଇଁ କହୁନ?
ହଁ, ତମ ମୁଣ୍ଡରେ ପୁରେଇ ଦେଲା ବୋଧେ।
ସିଏ କଣ କହିଦବ? ହଁ, ଭଲ ହେଲା।
ହଁ ବା, ମୁଣ୍ଡରେ ବା ତମ ପୁରେଇ ଦେଇଛି।
ଭଲ ହେଲା ବା କହିଲି।
ମୋର ସେଠି ଷ୍ଟିଚ୍ ଖୋଲା ହଉଛି, ଯାଇକି କାହା ସହିତ ଗପୁଛି? କହୁଛି ମୁଁ ସେଠି ରହିପାରିବିନି, ମୋ ବାପା ମା ଆସିକି କାହିଁ କରିବେ, ମୋ ବାପା ମା ଆସିକି ଏଠି କାମ କରୁଛନ୍ତି।
ହୁଁ, ଶୁଣିଥିଲ ଶୁଣିଥିଲ ବା କହୁଛି।
ଏସବୁ ଜିନିଷ କେମିତି ଲାଗେ? ନାଇଁ ନା, ମୁଁ ଶୁଣେ ନା, ମୁଁ ସେଟା ଶୁଣିନି। ଆଉ କିଏ ଗାଁ ବାଲା ଆସିକି ଶୁଣିଲେ? ତମର କହିବାର ଅଛି ସାମ୍ନାରେ କହିବ, ପଛରେ କାହିଁ ତମେ କହିବ ଯେ?
ସୋନି ଫୋନ କର।
କଣ ହେଲା?
ପଚାରୁନ କାହା ସହିତ କଥା ହଉଥିଲା ପଚାରୁନ।
ଆରେ, କଣ ଗୋଟେ ସବୁବେଳେ କାହା ସହିତ କଥା ହେଇପାରିବିନି, କିଛି କରିପାରିବିନି, ଇଏ କରିପାରିବିନି, ସିଏ କରିପାରିବିନି।
ସାଙ୍ଗସାଥି କଥାବାର୍ତ୍ତା
ଆରେ ନତେଇ ସାଙ୍ଗସାଥିରେ କିଛି ନାହିଁ, ସାଙ୍ଗସାଥିରେ କଣ ସେ କରୁଛି ପଚାରୁନ।
ତୁ ଯିବୁ ନା ଯିବୁନି କହ ମତେ ଖାଲି।
ତ ଯିବ କଣ?
ଧର।
ତମେ କହୁନ, ସତ କଥା କହୁନ।
ଚାଲ।
ଆ ସତ କଥାଟା କହୁନ।
ରହ ମ, କଣ ଏଇ ସବୁ କଥା ଜାଣୁନି, କେଡ଼େ କେଡ଼େ କଥା ଯାଉଛି ଯା, କେଡ଼େ କେଡ଼େ କଥା ଯାଉଛି।
ଆଉ ଚୁପ୍ କାଇଁ ଅଛ?
ତୁ ଯିବୁ ନା ଯିବୁନି? ମୋ ଗାଡି ବୁକ୍ କରି ପଳଉଛି, ତୁ ଥା ଏଇଠି।
ତୁ
ଗାଡି ବୁକ୍ କରିକି କଣ ପଳେଇବ? ତମେ କହୁନ, ସତ କଥା ନ କହି ତମେ ଇଏ କରୁଛ କଣ?
ଗାଡ଼ି ବୁକ୍ କଣ କରିବୁ ମ, ଯା।
ତୁ ଯିବାର ଇଚ୍ଛା ନାହିଁ ବୋଧେ, ତାହେଲେ ତୁ
କାଲି ଯିବା,
ଆ
ରହୁନୁ ଏଠି। ତୁ ରହ, ତୁ
କାଲି
ତମେ ରହୁନ।
ଶୁଣିବୁ ଡେଲି।
କାଲି ଯିବା।
ତୁ ରହିଲେ ସିନା ଜାଣିବୁ।
ସେ ତୁ ଆଗେ ଜାଣିଛ, ସେ ଆଉ ପଛରେ ଗୋଡ଼େଇକି ପୁଣି ଯାଇକି ନେଇକି ଆସି ରାତି ଅଧରେ।
ଆଉ ଆସିବି, ଭୁଲ ହେଇଗଲା ଆସିକି।
ହଁ, ମୋର ବି ଭୁଲ ହେଇଗଲା।
ଭୁଲ ହେଇଗଲା ବା କହୁଛି।
ଏ ଛାଡ଼ ସେ କଥା କଣ।
ମୋର ଭୁଲ ହେଇଗଲା।
ସେ ସେମିତି କହିବେ, ସେ ସେମିତି ହେବେ।
ମୁଁ ଖାଲି ଘର ଲୋକଙ୍କୁ ଡାକି ଦେଇଥିଲେ ଭଲ ହେଇଥାନ୍ତା।
ରହ ତୁ
ତମେ ସେଇ ଜିନିଷର ଫାଇଦା ଉଠଉଛ ନା।
ଭଲ ହେଲା, ବହୁତ ଫାଇଦା ଉଠେଇ ଦେଇଛି।
ମୁଁ ସେଠି ହଁ, ମୁଁ ବା ସେଠି ଯାଇକି ବସିଛି, ତମେ ଯାଇ କଣ କରୁଥିଲ କହୁନ?
ହଁ,
ନଥିବ ପଚାରୁନ।
ପଚାରୁଥିବ, କହୁଥିବ, ଏଇ କଥାରୁ ଗୋଟା ଯେମିତି ଖେଳିବୁ ମହାଭାରତ।
ତୁ ଦେଖୁନ ରିଲ୍ସ ଦେଖୁଛି।
ତମର ଏତେ ଅସୁବିଧା କଣ? ମୁଁ ଯାହା କହିଲି ତମ ଫୋନ ତମେ ଗେଞ୍ଜିଲ ତ ମୁଁ କିଛି କହୁନି।
ତ ତମେ ମୋ ନାଁଟା ଉଠେଇଛ ବା।
ତମର କଣ ତମ ନାଁ କଣ ଉଠେଇଲି?
ତମେ ମୋ ନାଁଟା ବା ଉଠେଇଲ।
ଏ ଶୁଣ, ରହିବାର ଅଛି ଭଲସେ ରୁହ, ନହେଲେ ଗଲ ଭାଇ ତମେ ଝଗଡ଼ା ଝାଣ୍ଟି କରନି।
ମୁଁ ତ କହୁନି ଯାଅ।
ତମରି ଯୋଗୁ ତ ହଉଛି ନା, ଆସିକି ନାକଟା ଲଗଉଛ।
ହଁ, ହବ, ହଁ, ଭଲ ଭଲ।
ହଁ।
ଆଗରୁ କିଛି ହଉନଥିଲା ନା ନାଟକ ଲଗଉଛ ତମେ।
ତାକୁ କଣ ତମେ କହୁଛ? ତାକୁ କଣ ତମେ କହୁଛ ଯେ?
ମୋ ନାଟ ଲଗେଇବି।
ମୁଁ ତମ ସହିତ କଥା ହଉନି, ମୋର ଇଚ୍ଛା ବି ନାହିଁ ତମ ସହିତ କଥା ହେବା ପାଇଁ।
ଏ ମୁଁ ତମ ସହିତ କଥା ହଉଛି, ତାକୁ କାହିଁ କହୁଛ? ସିଏ ମାନେ ସିଏ ଯୋଉ ଇଏ କଲା
କଣ
ଫ୍ୟାନ୍ଟା ଟିକେ ବନ୍ଦ କରିଦଉନାହାନ୍ତି, ମୋ ମୁଣ୍ଡଟା ବୁଲଉଛି।
ଗରମ।
ଟିକେ ଫ୍ୟାନ୍ଟା ବନ୍ଦ କରିଦେଲ।
ଫ୍ୟାନ୍ଟା ବନ୍ଦ କରିଦିଅ।
ସୋନି, ଟିକେ ଆସିବୁ ଜଲ୍ଦି। ଆ ଟିକେ ଜଲ୍ଦି, ତୁ ବା ଘରକୁ ଯିବୁ କହୁଥିଲୁ। ବାହାରିକି ଜଲ୍ଦି ଆ, ଜଲ୍ଦି ଆ, ନହେଲେ ମୁଁ ତୋ ଡ୍ରେସ୍ ପତ୍ର କଣ ନେବାର ଅଛି କଣ ନେଇଯିବି, ସେଇଠୁ ପଳେଇବୁ ଆମ ସାଙ୍ଗରେ।
ହଁ, ନେଇଯାଅ। ଧମକି ଦେଖଉଛ କଣ ଯେ? ସେତେବେଳୁ ତମେ ଧମକି ଦେଖି ଦେଖି ଆଉଛ।
କିଛି ନାହିଁ, ତୁ ଯିବୁ ଯଦି ତୁ ଘରକୁ ଟିକେ ଜଲ୍ଦି ଆ। ତା ଘରେ ରହିଛୁ ନା, ସେଥିଲାଗି ତାର ଏତେ ଇଏ।
ତମେ ପଚାରୁନ। ଏତେ ପଚାରୁନ।
ବାବା, ଯାଉନ, ବାହାରିବ।
ଯିବେ କଣ? ତମେ ସତ କଥାଟା କହୁନ।
ଯାଉନୁ ବୋଉ, ବାହାରିବୁ।
ଆଉ ତମେ ତମ ବ୍ୟାଗ ପ୍ୟାକିଂ କରୁନ।
ବାହାରୁନୁ।
ତ ସିଏ କାହିଁ ଯିବେ?
ସେ ବା କଣ କହୁଛି କଣ?
ସେ କଣ କହୁଛି? ଆରେ, ଫୋନଟା ଆସିଲା, ଯଦି ଯାଇ କଥା ହେଲି, ମୁଁ କଣ ଆସିବିନି?
ହୁଁ।
କାହା ସାଙ୍ଗରେ କଥା ହଉଛ, ଇଏ ହଉଛ? ମୁଁ ତ ତାକୁ ପଚାରିନି ତୁ କାହା ସହିତ କଥା ହଉଛୁ। ମୁଁ କାହା ସହିତ କଥା ହେଇପାରିବିନି?
କାହା ସହିତ କଥା ହଉଛ? ତମ ଫୋନରେ ରେକର୍ଡିଂ ବା ଶୁଣିଲି।
କଣ ରେକର୍ଡିଂ ଶୁଣିଲ?
ତ କଣ କହିଛ କହୁନ।
କଣ କହିଛି କହୁନ?
ବାପା ମା କାହିଁ ପସ୍ତଲ?
ସେଇ ଜିନିଷ ପଚାର।
ହୁଁ।
ରହ, ଯା ଏଠୁ।
ତୁ ତ ଝିଅ, ସିଏ ତ ଝିଅ, ସିଏ ତ ଝିଅ, ଆଉ ବାପା ମା ଆଡ଼େ କାହିଁ କହୁଥିଲ?
ସେ ଜିନିଷ କରିକି ଯଦି କହିବ, ତାଠୁ ଆଉ କଣ ଅଛି ଯେ? ଯିବ ଯଦି ସେ ଯାଅ, ପଳା। ମୋର ବି ତମ ସହିତ କଥା ହେବାର ନାହିଁ।
ଆଉ ରହିବାର ବି ନାହିଁ।
କହିବେ କାହିଁ, ଶୁଣିବେ କାହିଁକି?
ଏ ରିଙ୍କି,
ତୁ ଆଉ ଶୁଣିବୁ ନା କଣ? ଆଉ ଶୁଣିବାର ଅଛି ନା? ତ ଧକ୍କା ଦେଇକି ବାହାର କରିବ ତ ଭଲ ଲାଗିବ?
ହଁ, ତମକୁ ଖାଲି ଧକ୍କା ଦେଇକି ବାହାର କରିଦେଉଛି। ଯେମିତି ମିଛ କଥା କହୁଛ, ଯେମିତି ମିଛ କଥା କହିଥିଲ, ସେମିତି ଧକ୍କା ଦେଇକି ବାହାର କରିଦଉଥିଲି। ମୁଁ ନତେଇ ତମକୁ କିଛି କହିବି ନା?
ପାଟିରେ ପାଟିରେ ନାଇଁ, କହୁଛୁ ନାଇଁ, ସେ କହୁଛୁ ମୁଁ ତ ବାହାରେ ମତେ ମନା କରିବୁ।
ମୁଁ ନତେଇ ତମକୁ କିଛି କହିଛି ନା? ମୁଁ ତମ ସହିତ କେବେ ମିସବିହେଭ କରିଛି? ତ ଏଇ ଜିନିଷ ତାହେଲେ ଲଗେଇଛ, ଟିକେ କହିବ କଣ?
ନା, ତମେ କଣ ଆଗରେ କର କି? ଆଗରେ କରନି, ପଛରେ ବଢିଆ କର।
ତ ଆଗରେ ତମ ବା ରେକର୍ଡିଂ ନତେଇ ତମ ପଛରେ ମିସବିହେଭ କରିଛି?
ଆଗରେ ତମେ ଆଗରେ ବା ସମସ୍ତଙ୍କ ଆଗରେ ଭଲ ଯା, ଲୋକ କହିବେ।
ନତେଇ ବୋଉ ମିସବିହେଭ କରିଛି ତମକୁ କେବେ?
ଛାଡ଼, ପାଟି କର ନାହିଁ। ଯେଉଁ କହିଲ ସେ ମାଆକୁ କହିଲା, ମା ସହିବ କି ଝିଅ ସହିବ କଣ? ତୁ କହିଲୁ ସହିବ ଇଜ୍ଜତ ଅଛି।
ତୋର ବୋଉ ଗୋଟେ ଇଜ୍ଜତ ବୋଲି କିଛି ନାହିଁ। ଯିବୁ ଏଠୁ ନା ମୁଁ ପଳେଇବି?
ପୁଣି ଯୋଉ ପୁଣି ଯୋଉକୁ ସେଇଆ ହବ।
ମୁଁ ପଳେଇବି।
ଇଏ ମୁହଁରେ କହିଦଉଛି, ସେ ମୁହଁରେ ପୁଣି ଇଏ ହଉଛି।
ରେକର୍ଡିଂ ଶୁଣଉନ, ଦଉନ ଫୋନଟା। କାହିଁ ତମେ ଲକ୍ଟା କରିକି ପକେଇଛ?
ତମ
ସାଙ୍ଗେ ସାଙ୍ଗେ ଫୋନଟା ଲକ୍ଟା ଚେଞ୍ଜ କରିଦେଲ ନା? ଲକ୍ଟା ବା ଚେଞ୍ଜ କରିଦେଲା ସାଙ୍ଗେ ସାଙ୍ଗେ। ମୁଁ ଶୁଣିଛି ସେଠି ଷ୍ଟିଚ୍ ଖୋଲା ହଉଛି, ସେଠି ବସିଛି, ଇଏ କରୁଛି, ଧମକି ଦେଖାଉଛି କଣ?
ଓ ସେଫ୍ଟି ପିନ୍ ଦେଲୁ, ତା ସିମ୍ଟା ଦେଇଦିଏ। ସେ ତାର ବୁଝିବ, ମୁଁ ଫୋନ୍ ଉଠେଇ ପାରିବିନି।
ହଁ, ତମେ ଦେଇଦେବ। ଏ ସେଫ୍ଟି ପିନ୍ କାହିଁ, କୁଆଡ଼େ ଗଲା?
ସେଫ୍ଟି ପିନ୍ କ'ଣ ଖାଲି ମୋବାଇଲଟା ଦଉନାହାନ୍ତି, ମୋବାଇଲଟା ବା ତମର।
ମୋବାଇଲଟା ମୋର, ମୋବାଇଲଟା ମୋର, ସିମ୍ ବି ମୋର ଅଛି।
ହଁ, ମୋବାଇଲ, ହଁ, ମୋବାଇଲଟା ମୋର ପରା। ହଁ, ସେଇ ମୋବାଇଲଟା ମୋର, ଦଉନ ଲକ୍ ଖୋଲିକି।
ହଁ, ତମର ଦେଇଥିଲ।
ହଁ, ଲକ୍ ଖୋଲିକି ଦଉନ।
ତମ ସିମ୍ ତମେ ନିଅ।
ଆଉ ସେ ପଇସାଟା
ହଁ, ଦେଇଦିଅ।
ସେଫ୍ଟି ପିନ୍ ଦେଲୁ।
କେବେ ଦେବେ, ସେ 40,000 ଟଙ୍କାଟା?
ନହେଲେ ପଇସା ତ ଦବ, ନହେଲେ ଫୋନ୍ ଦେଇଦିଅ, ଯାହା କରୁଛ କର। ଗାଲୁଆମି କଣ କରୁଛ ଯେ?
ସିମ୍ଟା କାଢ଼ିବି ଦେଲୁ ବୋଉ, ସେଫ୍ଟି ପିନ୍।
ଆରେ ତମେ ବୋଉ ସହିତ କଥା ହଉନ।
ରଖିଛି।
ତମ ସହିତ କଣ କଥା ହେବି?
ତମେ ଗାଡ଼ିରେ ସେଇ ଜିନିଷ କଥା ହେଇ ଆସିଥିଲେ ନୁହଁ କି?
ଫାଲତୁରେ କଣ କହିଲ, ଲୋକଙ୍କ ଆଗରେ ବହୁତ ଭଲ ହେଇଯାଉ ପା, ମୁଁ ଜାଣିଛି।
ହଁ ବା, ହଁ, ଲୋକଙ୍କ ଆଗରେ ମୁଁ ଭଲ ହଉଛି। ତମେ ତମ ଫୋନଟା କାଇଁ ଚେଞ୍ଜ ଯୋଉ ଲକ୍
ଲୋକଙ୍କ ଆଗରେ ଭଲ ହେଇଯାଏ।
ଏତେ କଥା ନାହିଁ, ତମେ ଭାଇ ଗଲ, ତମ ବ୍ୟାଗ୍ ଧର, ତମେ ଯାଅ।
ଲଗଉନ?
ଲିଙ୍କି, ସେ ଯାଉ।
ହଁ, ସେ ଯାଅ, ଆଉ କିଛି ନାହିଁ।
ଏଇଟା ବା ଚାହୁଁଥିଲ ତମେ,
ହଁ, ବାସ୍।
ହଁ, ଭଲ ହେଲା।
ଏଇଟା ହିଁ ଚାହୁଁଥିଲ,
ହଁ।
ହଁ।
ଆଉ ତମେ ସେଥିରେ ମୁଣ୍ଡ ଖେଳଉଛ, ରୁହ।
ଏଇଟା ହେଇଗଲା।
ସେ ତାଙ୍କର କଣ ଅଛି, ତମ ମୁଣ୍ଡ ଖେଳୁଛି।
ନାଇଁ ନାଇଁ, ସେ ଯାଉ, ସେ ଯାଉ। ସିଏ ଆସିଲା ପରଠୁ ମୋର ଅସୁବିଧା ହେଉଛି। ସେ ଯାଉ। ସେ ବହୁତ ବାଡ଼ିଆ ବାଡ଼ି ହେଉଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି, ସେ ଯାଉ।
ଯେ ତାକୁ କହୁନ ତା ରେକର୍ଡିଂଟା ନତେଇ ବୋଉ କଣ ଶୁଣିବେ? ରେକର୍ଡିଂ ତ ଶୁଣେଇଦେବ, ସରିଲା ନା।
ଏଥିରେ କି ରେକର୍ଡିଂ ଅଛି ବୋଉ, ଟିକେ ଶୁଣିଲୁ।
ହଁ, ତ ରେକର୍ଡିଂ ତମ ଫୋନଟା ଖୋଲୁନ।
ମୁଁ କଣ କାହା ଆଗରେ କହିଛି କୁଆଡ଼େ ତୁ ଅଧିକ କାମ କରୁଛୁ, ଇଏ କରୁଛୁ, ସିଏ କରୁଛୁ।
ହଁ, ତମେ ଖୋଲୁନ। ହଁ, ଦିଅ ମତେ ଫୋନଟା ଦଉନ, ଦିଅ।
ନିଅ ନିଅ, କଣ ଦେଖିବ ଦେଖ।
ଆଉ ତ ଲକ୍ଟା ଖୋଲିଦେଲେ ମୁଁ କଣଟା ଇଏ କରିବି?
ଏ କାହିଁ ପାଟିତୁଣ୍ଡ କରୁଛୁ?
ତ ଲକ୍ଟା ଖୋଲୁନ।
ଯାହା ହବାରେ ହେଲାଣି, ଛାଡ଼ କଣ।
ତ ଖୋଲୁନ ଲକ୍ଟା।
ଦେଖିଲୁ, ତୁ ହସୁଛୁ କଣ?
ସିଏ ହସିକି
ସିଏ ଗେଲରେ ସେ କହୁଛି।
ହସୁଛୁ କଣ?
ହସିକି
ଦେଖ, ମୁଁ ଖରାପ କରିନି, ଦେଖିଲ, ମୁଁ ଖରାପ କରିନି, ସିଏ ଖରାପ କରିଦେଲା।
କଣ?
ଆ ତ ତମେ ଏଇଠି ତ ବି ମ୍ୟାନେଜ କରିପାରିଥାନ୍ତ ନା ୟାର। କଣ ଗୋଟେ ସାମାନ୍ୟ ସେ ବା ମାରିଲା, ତମେ ବା ଯିବ ହାରି ସାଙ୍ଗେ ସାଙ୍ଗେ।
ଆଉ ସିଏ ତ ହସିଥିଲା।
ସେ ଯୋଉ ମାଇଲା,
ଆଉ ମୁଁ ରୁହ, ଫ୍ୟାନଟା ବନ୍ଦ କର।
ହଁ।
ଫ୍ୟାନ୍ ବନ୍ଦ କର ମ। ସିଏ ଯୋଉ ମାରିଲା, ତମେ ତାକୁ ମାରିକି ଗଲନି। ସିଏ ଏବେ ବି ଜାଣିପାରିବେନି।
ଆରେ ତମେ ଏବେ ମାରିଗଲ।
ଏବେ ଯାଉନ ମାରିକି।
ଏଟା କେତେ ବଢିଆ ବଢିଆ କହିଲାଣି। ଏ ହେ, ଦେଖିଲୁ, ହସିଲୁ, କଣ ହବ ପେଟ।
ବେଶୀ ହସ ନାହିଁ, ଭଲ ନୁହେଁ।
ଏ ହସିଦେଲା ଦେଖୁନ।
ତ ସିଏ ହସୁ।
ଆରେ ମୁଁ ତ ମୁହଁ ଅନଉନି ଏଇଥିପାଇଁ, କାଳେ ସେ ହସିଦବ ବୋଲି।
ମୁଁ ବି ମୁଁ ବି
ଲାଗିଲା। ମତେ ଫୋପାଡ଼ିଲା।
କାନ୍ଦ କାନ୍ଦ ହେଇଗଲେ।
ମତେ ଫୋପାଡ଼ିଲା। ମୁଁ ତାପରେ ଭାବୁଥିଲି ଏଇଆ କହିବି, ଦେଖ ଆଜି ତକିଆ ଫୋପାଡ଼ିଲା, ତୁ ନଥିଲେ ମତେ ବାଡେଇ ଦେଇଥାନ୍ତା। ତା ମୁହଁ ଅନେଇଲୁ ସେ।
ସେ ହଁ ବା, ତମେ ସେଠି ଇଗ୍ନୋର କଲନି, ମୁଁ ତମକୁ ଏମିତି ଏମିତି କରୁଛି।
ଛାଡ଼, ଗଲା କଥା ଗଲାଣି।
ଦେଖିଲ, ମୁଁ କହୁଛି ନା, ସେ ଏବେ ବି ଜାଣିପାରୁନାହାନ୍ତି। ମୁଁ ସେତେବେଳଠୁ କ୍ୟାମେରା ଧରିକି ଭିଡିଓ ହିଁ ରେକର୍ଡ ହଉଛି।
ଆଲୋ, ଆମେ ପ୍ରାଙ୍କ ମଜା କରିଥିଲୁ।
କିଏ ସେପଟକୁ ଯିବ?
ସୋନି କାଇଁ ଫୋନ କରିଦେଲୁ?
ସୋନିକି ବି ଶିଖା ସରିଛି।
ଝିଅ ଥରୁଛି, ଦେଖିଲେ କେମିତି ଥରୁଛି ଗୋଟା ଯାକ। ମୁଁ ଏତେ ଇଏ କରିକି ଏମିତି ହଉଛନ୍ତି, ମୁଁ କାନ୍ଦି ପକେଇଲିଣି।
ବ୍ୟସ୍ତ ହୁଅନ୍ତୁନି, କିଛି ହବନି ତାଙ୍କ ଦି ଜଣଙ୍କର।
ଇଏ ବାପା କହୁଛି, ସେ ସିଆଡୁ ବାଟରୁ କଣ କଳି କରିକି ଆଇଛନ୍ତି।
ମୁଁ ବା ତାଙ୍କୁ କହିଛି।
ବାପା, ଟିକେ ଆସ।
ସିଏ କହିଲେ ତ ସେଇଥିପାଇଁ।
ଇଏ ସିନା
ଭଲ ଲାଗିଲା ନା ନାଇଁ ଆପଣଙ୍କୁ କୁହନ୍ତୁ।
ସତ ଲାଗିଲା? ସତରେ ଝଗଡା ହେଇଛୁ?
ହଁ, ସତ ନା।
ଏ ଆଇଡିଆଟା ମୋର ହିଁ ଥିଲା।
କହୁଛି ଇଏ ରିଙ୍କି ରାଗିକି ମୁଁ କହୁଛି କଣ ତା କଥା କଣ।
ବେକାର କରିଦେଲା ରିଙ୍କି। ସିଏ ତ ନାଇଁ ନାଇଁ, ଯଦି ସିଏ ହସିଲା, ମୁଁ ତମକୁ କହୁଛି ବା, ତମେ ମୁଁ ତମକୁ ଏମିତି କରୁଛି, ତମେ କଟିଯାଅ ବୋଲି।
ଫ୍ଲୋରେ ଥିଲି ବା, ତା ମୁହଁ ଦେଖିଲୁ।
କହିଲେ ସକାଳେ ଯିବ, ଅବିକା କଣ ସାଙ୍ଗେ ସାଙ୍ଗେ ବାହାରିବ।
ମୋ ଗୋଡ଼ କଣ ହେଇଯାଉଛି।
ର ର, କିଛି ହେଇନି। ଆଉ ମଜା କରିଥିଲୁ, ପ୍ରାଙ୍କ କରିଥିଲୁ।
ସେ ଯୋଉ ଲୁଗାପଟା ଗୁଡ଼ା କାଢିଦେଲୁ।
ନହେଲେ ଆପଣ କେମିତି ଭାବିଥାନ୍ତେ?
ତମ ଆଇଡିଆଟା ପୁରା ଇଏ ପଳେଇଲା ରେ, ବେକାର ପଳେଇଲା। ଆଉ ଟିକେ ଅଧିକା ଟାଇମ୍ ହେଇଥାନ୍ତା।
ଏ ତମ ଯୋଗୁ। ହଉ, ତମେ ବର୍ବାଦ କଲ, ସେ ତ ମ୍ୟାନେଜ ବି କରିପାରିଥାନ୍ତା।
ସେ ଯୋଉ ପକେଇଲାଣି ତକିଆ, ମୁଁ ହସିଦେଲାଣି, ସିଏ ହସିଦେଲା।
ମାନେ ବୋଉ, ତୁ ମାଡ଼ ଖାଇବି, ତୁ ହସିବୁ।
ମୁଁ ସିଏ ବା ହସିକି ପକେଇଲା ଗେଲରେ, ମୁଁ ପକେଇଲି ଗେଲରେ ପକଉଛି ଯାଇକି।
ବଡ ଆକ୍ଟରଟା। ନାଇଁ ଲୋ ବୋଉ, ମଜା କରିଥିଲୁ, ଭାବିବେ ତତେ ଡରେଇବୁ ବୋଲି।
ବୋଉ ହାର୍ଟ ଫେଲ ହେଇଯିବ।
ନାଇଁ, କିଛି ହବନି, ତାଙ୍କ ଭିତରେ କେହି ପଶିବେନି। ମୁଁ ଯେମିତି କହିଲି ହଁ ପଳା ବୋଲି, କହୁଛନ୍ତି ସେମାନେ ତାଙ୍କର ହୁଅନ୍ତୁ, ତମେ
ମୁଁ କହିଲି, ତମେ କାହିଁ କହୁଛ, ବେଶୀ ରାଗିଯିବ।
ମୁଁ ତ ତାକୁ ପେଲିଥାନ୍ତି ଏବେ, ସେ ଯୋଉ ପକେଇଲା, ଇଏ ତାପରେ କଣ ଗୋଟେ ପକେଇଥାନ୍ତା ଲିଙ୍କିକି, ତାପରେ ମୁଁ ତାକୁ ପେଲିକି ପଠେଇଥାନ୍ତି। ଦେଖିଲା ବି ବର୍ବାଦ କରିଦେଲା।
ଇଏ ଯୋଉ କହୁଛନ୍ତି, ଇଏ ଆହୁରି ବେଶୀ ମୋ ଝିଅ ରାଗିଯିବ। ହଁ ବା।
ମୁଁ ଏମାନେ ଦି ଜଣଙ୍କଠୁ ବି ଭଲ ଆକ୍ଟର।
ସେଇଟା କହିଲି, ମୁଁ କହିଲି ଯାଇ ତମେ ପାଟି କର, ସେ ତାଙ୍କ ଦିଙ୍କ ଭିତରେ
ନା ବୋଉ, ଆମର କିଛି ହେଇନି ଲୋ, ତତେ ଡରଉଥିଲୁ।
ମୁଁ ସେ କହୁଛି, ଅନିତା ଆସୁ ଆସୁ ସେଇ ମୁଣ୍ଡ ବୋଉ ବୋଉ ଡାକେ, ଆଜି ବୋଉ ବୋଉ ଡାକିନି। ମୁଁ ଗୁଆ ଭାଙ୍ଗୁଛି, ସେ କଣ ଆସି ପୋଛା ପୋଛି ଅମକ ସମକ କରିଦେଇଗଲା।
ବେକାର ହେଇଗଲା ଏ ପିଲାଟା ପାଇଁ ବା। ଟିକେ ତମେ ମ୍ୟାନେଜ କରିଦେଇନଥାନ୍ତ?
ଆଉ ତମେ ହସିବ, ମ୍ୟାନେଜ କରିଦେବି।
ମୁଁ ହସିଲି।
ମ୍ୟାନେଜ ମୁଁ ତମକୁ କହୁଛି, ସେ ଜାଣିପାରିବେନି।
ଆରେ ସିଏ ଜାଣିପାରିବେନି।
ସିଏ ପୁରା ସିରିୟସ୍ ହେଇଗଲେଣି।
ମୁଁ ଦେଖିଲି, ସିଏ ମୁଁ ଦେଖ ମୋ ମୋ ମାଇଣ୍ଡଟା କଣ କହିଲ, ସେ ପକେଇଲା ବେଲେ ମୁଁ ତା ମୁହଁକୁ ଅନେଇଲି, ମୁଁ ମୋ ପକେଇଲା, ମୁଁ ଏ ବୋଉ କହିଥାନ୍ତି ତୋରି ଆଗରେ ପକଉଛି, ବାଡେଇ ଦେଇଥାନ୍ତା, ତାପରେ ଯୁକ୍ତି ହେଇଥାନ୍ତା କି ବାଡା ବାଡି ହେଇଥାନ୍ତା।
ଫ୍ୟାନ୍ ବନ୍ଦ କର।
ମୁଁ ତା ମୁହଁକୁ ଅନେଇଲି, ସେ ଫେଁ ଫେଁ ହେଇଗଲାଣି।
ହଁ, ହଉ।
ମୋ ହସ ବାହାରିଲା।
ତ ହଉ, ହସି ଦେଇଥାନ୍ତ କିନ୍ତୁ ପଳେଇଥାନ୍ତ।
ଫୋନ କରିକି
ଫୋନ କର, ଫୋନ କର, ଦିଅ ଫୋନ ଦେଲ, ମତେ ବୋଉ ବିଶ୍ୱାସ କରିବେନି।
ମୁଣ୍ଡ ପଛପଟ କଣ ସେଠି ଭାରି ନଦା ହେଇଛି ମୁଣ୍ଡରେ।
ସେ ଉଠେଇବେନି ଆଉ, ତମେ ମନା କରୁଛ।
ମୋ ଫୋନ ତାଙ୍କ ଫୋନ ଦଉଛୁ।
Your call has been forwarded.
Customer ଥିବେ ବୋଧେ। ଏଇଟା କପିରାଇଟ୍ ବାଜିବ ବୋଧେ।
ନାଇଁ ନାଇଁ, ୟୁଟ୍ୟୁବ ମ୍ୟୁଜିକ୍ ଗୁଡ଼ା ବାଜିବ।
ସ୍ପିଡ୍ କରିଦେବ। ନାଇଁ, ରିସିଭ୍ କରୁନାହାନ୍ତି।
କାଟିଦିଅ, କାଟିଦିଅ।
ମତେ ଏଗୁଡ଼ା ସବୁ ଡ୍ରେସ୍ ପତ୍ର ସବୁ ପୁରେଇବାକୁ ପଡ଼ିବ।
ଗୋଟେ ପିଲା ଦେଖ, କେହି ଯେ ଡ୍ରେସ୍ ସବୁ ତକ ଡ୍ରେସ୍ କାଢି ଦେଇଥିଲା। ମୁଁ କହୁଛି ଶୁଣୁନ, ମୁଁ ତାକୁ କହୁଛି ଲଗେଜଟା ବାହାର କର ଯାଅ ବୋଲିକା, ସେ ଲଗେଜ ବାହାର କରୁନି, ସେଠି ବସିକି ଫୋନରେ ଖେଞ୍ଚୁଛି।
ବଢିଆ ହେଇଥିଲା ରେ।
ମୁଁ ଟାଇମ୍ ନଉଥିଲି ତାକି ଝଗଡାଟା ଟିକେ ସିରିୟସ୍ ହଉ।
ନା।
ହ୍ୟାଲୋ।
ହ୍ୟାଲୋ।
ଆସିଲ?
ଆଉ କଣ, କାଇଁ ମୁଁ ଯାଇପାରିବିନି?
ତମ ଭଉଣୀକି ଆସି ନେଇକି ଯାଉନା।
କାହିଁକି ମୁଁ ନେଇକି ଆସିବି? ତ ନବା ପାଇଁ ଦେଇଥିଲି।
ଏ ବୋଉ, ନତେଇ ବୋଉ ସହିତ କଥା ହେଇଯାଅ, ସେ ସିରିୟସ୍ ହେଇ କାନ୍ଦ କାନ୍ଦ ହେଇଗଲେଣି।
ତମେ ତମର ସବୁ ଦୋଷ ତମର।
କଥା ହେଇଯାଅ।
କଣ କହିବି?
କଥା ହଉନ।
ଗାଡି ବୁକ୍ ହେଲାଣି କହିବେ।
ସବୁଦିନ ପ୍ରାଙ୍କ କରିଦଉଛନ୍ତି।
କିଏ କାନ୍ଦିଲେ?
କାହିଁ ଡରୁଛୁ ତୁ? ତୁ କାନ୍ଦିଲେ ମୁଁ କାନ୍ଦିବିନି?
ଆଉ ସିଏ ନୁହେଁ, ଏମିତି ଆକ୍ଟିଂ କରୁଛନ୍ତି ଯେ ମୁଁ କାନ୍ଦି ପକେଇଲେଣି।
ସୋନି ଥିଲେ ଆହୁରି ବଢିଆ ହେଇଥାନ୍ତା।
ମୋ ଧିଅ ହାତ ଇଆଡ଼େ ଗୋଟା ଯାକ ଥରିଲେଣି। ସେ ସବୁ ପ୍ୟାଣ୍ଟ ସାର୍ଟ ଲଗେଜରେ ସବୁ କାଢ଼ିକି ସବୁ ଆଲମିରା ଫୋପାଡ଼ି ସାରିଲେଣି।
କାହିଁ ଏମିତି ହଉଛନ୍ତି? ଜାଣିଛନ୍ତି, ଏମିତି ଜାଣି ଶୁଣି କରୁଛନ୍ତି, ସବୁ ପ୍ଲାନ୍ ଗୋଟେ ତାଙ୍କର।
ସେ ସିଆଡ଼େ ଆକ୍ଟିଂ କରୁଛନ୍ତି ବା।
ହଉ ହଉ।
ଏ ଶୁଣୁନା, ମୁଁ ନୁହେଁ କି ତକିଆ ଫୋପାଡ଼ିଲି, ନତେଇ ବାପାଙ୍କର ଦି ଜଣ ଯାକ ହସୁଛନ୍ତି। ଦେଖ, ତମ ଝିଅକୁ ମାଡ଼ ହେଲେ ସେ କଣ ବୁଝେଇବେ? ସେ ଦି ଜଣ ଯାକ ଫେଁ ଫେଁ ହେଇକି ହସିଲେ, ମୁଁ ବି ହସିଦେଲି।
ମୁଁ ଭାବିଲି ତମ ବାବା କିଛି କହିବେ, କିନ୍ତୁ ସେ କିଛି କହିପାରିଲେନି। ସେ ଖାଲି ମ୍ୟାନେଜ କରୁଥିଲେ ହସି ଦେଇକି।
ସେ କାହାକୁ କିଛି କୁହନ୍ତି?
ହଉ, ରଖ।
ମୋ ପାଟିରୁ କେତେ ଚଥା ବାଲା ସେତିକି ବାହାରେ ମୋ ପାଟିରୁ।
ଖାଲି କହିଲେ, କାହିଁକି କରୁଛ? ହଁ।
ମୁଣ୍ଡ ବିନ୍ଧିଗଲା ରେ।
ମୋ ମୁଣ୍ଡ ବି ବିନ୍ଧିଗଲା ବା।
କଣ ପାଇଁ ମୁଣ୍ଡ ବିନ୍ଧିଗଲା ବେ?
ସେ ମୁଣ୍ଡ ବିନ୍ଧିଗଲା ବୋଲି ହିଁ ଗଳିଗଲା।
ନାଇଁ।
ଲାଇକ୍ କ୍ୟାମେରା ମୋ ଆଡକୁ
ଏଇଟା ବିନ୍ଧା ହଉନି।
ଏଇ ମୋର ପଛ।
ମୋର ପଛ ପଟ।
ଡାଉଟ କଣ ହେଲା କହିଲ?
ମାନେ ଆମେ ସିରିୟସ ହେଇଗଲେ, କ୍ୟାରେକ୍ଟର ଭିତରେ ଆମେ ପଶି ଯାଇଥିଲେ।
ମୁଁ କହିଲି
ଭାବ, ଆମେ ଆକ୍ଟିଂ କରି ଏମିତି ହଉଛୁ, ସେ ରିଅଲ ସିଚୁଏସନରେ ଥିଲେ।
ନଣ୍ଡା କଣ ଜବର ହେଇକି କହୁଛନ୍ତି, ତମେ ଯିବାର କଥା ଗଲ ଭାରି, ଆମକୁ ଭାରି ଅକଳିଆ ହଉଛି।
ବାର ବାର କହୁଛି ଯିଏ ଭାରି କଥା ନା, ସେଥିପାଇଁ ଡାଉଟ ହବ।
ନା, ସେଥିପାଇଁ ନା, ସେଥିପାଇଁ କଣ ତମେ ଏକାଥରେ ମଜା କରୁଛୁ ବୋଲି ଜାଣିଦେଲ?
ନା।
ଆଉ
କହିଲି ବା, ଭିଡିଓ ଅଧାରେ ବି ମୁଁ କହୁଛି, ସେ ଜାଣିପାରୁନାହାନ୍ତି।
ହସ ଆସିଲେ ଯୋଉ ଏଇଟା ଆଣିଲେ କାଢିକି, ମୁଁ ସେଇଠୁ ଜାଣିଲି।
ଆଉ ସବୁଠୁ ଅଧିକ ମଜା ଲାଗିବ, ମୁଁ କ୍ୟାମେରାରେ ଅଧା ମୁଣ୍ଡ ଉଡେଇ ଦେଇଥିବି, ଲେନ୍ସ ଆଗରେ ଆଙ୍ଗୁଠି ପୁରେଇ ଦେଇଥିବି।
ସେଇଟା ଅରିଜିନାଲ ଲାଗିବ।
ତ ଆମର ପ୍ରାଙ୍କଟା
କାହା କୁଆ ଖେଳ ବୋପା ମା ଆଡେ କାହିଁ ପଶିଲ ଇଏ କଲ?
ସେଇଟା ଆମର ନଥିଲା।
ତାମାନେ ସେମାନେ ବାଡିଆ ବାଡି ହେବେ, କିନ୍ତୁ ବାପା ମା ଆଡକୁ ଯିବେନି, ଏଇଆ ତ? ମାନେ ବାଡିଆ ବାଡି ହେବେ।
ନାଇଁ, ବୋଉ ଏବେ ବି କହୁଛି, କାଳେ ମୋ କଥା କହିଥିବ କି ମୁଁ ଇଏ ତ ଝିଅ, ସେ ତ ଝିଅ, କାମ ଯିଏ କଲେ ତା ମାଇଣ୍ଡରେ ଏବେ ବି ଚାଲିଛି।
ହଁ।
ଆଉ ମୁଁ ମଜା କରିବା, ସେ ମନକୁ ବାହାର କଲା, ଏଇଟା ନଥିଲା ସ୍କ୍ରିପ୍ଟରେ।
ଆକ୍ଚୁଆଲି ଆମ ପ୍ରାଙ୍କଟା ଯୋଉ କରୁଥିଲୁ ଅଧାରୁ ଭଣ୍ଡୁର ହେଇଗଲା। ଏଇ ପିଲାଟା ହସିଦେଲା।
ଏ କଣ ଭୁଲ ମୋ
ନାଇଁ, ସେ ସମସ୍ତେ ଦେଖିଛନ୍ତି କ୍ୟାମେରା।
ନାଇଁ, ଆମେ ଏଇଠି ଏଇଠୁ ବ୍ଲଗଟା ଏଣ୍ଡ କରିଦଉଛେ, କାହିଁକି ନା ଯଦି ଆମେ ପୁଣି ଏଇ କଥାକୁ ଡିସ୍କସନ୍ କରିବା, ସତ ସତ ଆମ ଭିତରେ ଲାଗିଯିବ।
କ୍ୟାମେରା ଦେଖନ୍ତି, କିଏ ହସିଛି କହିବ।
ଭାଇ, ନୋ ନଜର ପ୍ଲିଜ।
Please, please, please.
ଲିଙ୍କି ଦେଖ, ମୋ ବୋଉ ଅଛି ପ୍ରମାଣ, ଲିଙ୍କି ହସିଲା।
ତ ଯଦି ଏଇ ଭିଡ଼ିଓଟି ରୁହ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଆସୁନାରେ।
ନହେଲେ ମୋ ବୋଉ କଣ ହସିଲା।
ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ଏମିତି video ଦେଖିବା ପାଇଁ subscribe କରିବେ।
Like, share, comment, ସବସ୍କ୍ରାଇବ।
ଯଦି ଆହୁରି ଆପଣଙ୍କୁ ନୂଆ ନୂଆ ମାନେ ଏମିତି କିଛି ମଜାଦାର ଦରକାର, ତାହେଲେ ଆମମାନଙ୍କୁ କମେଣ୍ଟ କରିବେ, ଆମେମାନେ ମିଶିକି ବନେଇବୁ। ଆମେମାନେ ମାନେ ପ୍ଲାନ୍ କରୁଛୁ କି ଯାହା ବି ଏବେ କିଛି ଗୋଟେ କନସେପ୍ଟ କରିବୁ, ତିନି ଜଣ ମିଶିକି ହିଁ କରିବୁ। ତ ଆମମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ତାର ଚ୍ୟାନେଲ୍ ହେଉଛି କାର୍ସ ୱିଥ୍ ନନ୍ଦ, ତା Blogs.
Vlogs. ମାନେ ଗୋଟେ କମ୍ପ୍ଲିମେଣ୍ଟ ଜଣେ ଦଉଛନ୍ତି, ସେ କ୍ରେଡିଟ୍ ବି ଠିକ ସେ ଦେଇପାରୁନାହାନ୍ତି। ମୋ କନସେପ୍ଟ, ମୁଁ କ୍ୟାମେରାମ୍ୟାନ, ମୁଁ ଆଇଡିଆ ଦେଇଥିଲି।
All credit goes to Miss Nanda Bishtu.
Goes to Nanda.
ସେ ଗଳି ଗଲେଣି କ୍ରେଡିଟ୍ ଦଉ ଦଉ। ଜଣେ କ୍ରେଡିଟ୍ ଦେଇକି କଥା
ନାଇଁ,
ଏଇଟା ମୋଟା ମୋଟା ଲୋକ ଦି ଜଣ ଠିଆ ହେଇଛନ୍ତି, ମୁଁ ସେଥିପାଇଁ ପେଲି
କହିପାରୁନି।
ନାଇଁ, ଆକ୍ଚୁଆଲି କ୍ୟାରେକ୍ଟର ଭିତରେ ସତରେ ପୁରା ପଶି ଯାଇଛି ନା, ମୋ ଗୋଡ଼ ହାତ ଥରୁଛି ବି ସତରେ।
ଯାଉଛି ପଛକୁ। ଆଚ୍ଛା, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ଚାଲ, Bye bye.
Thank